ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ଆଜି ଆମେ ଏ ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣଙ୍କୁ କହୁଛି, କୁଆଡ଼କୁ ଯିବେନି। ଆପଣଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଓସେପା ଦ୍ୱାରା ଦିଆଯାଇଥିବା ଟିଚର ଆଇଡ଼ିରେ ଟିଚର ଆଇଡ଼ି ପାଆନ୍ତୁ ଏବଂ ଲାଇଭ୍ରେ ଲଗ୍ଇନ୍ ଦେଖନ୍ତୁ ଯେ କେଉଁଠି ଆପଣଙ୍କର ଅସୁବିଧା ହେଉଛି, କ'ଣ ପାଇଁ ଅସୁବିଧା ହେଉଛି, ସେ ସମ୍ବନ୍ଧରେ ଆମେ ଡିଟେଲ୍ ଏ ଭିଡ଼ିଓରେ ଦେଖିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ଆମକୁ କିଛି କହିଛନ୍ତି, ଆପଣଙ୍କୁ ମିସଗାଇଡ଼ କରୁଛନ୍ତି। ତ ମିସଗାଇଡ଼କୁ ଜମାରୁ ଯିବେନି। ଆପଣ ଦେଖନ୍ତୁ ଯେ ସ୍କୁଲରେ ଲଗ୍ଇନ୍ କରିବାକୁ କିଛି କହୁଛନ୍ତି, କିନ୍ତୁ ସ୍କୁଲରେ ଲଗ୍ଇନ୍ କରିଲେ ଆପଣ ଓସେପାର ଆଇଡ଼ି ପାଇବେ ନାହିଁ। ତ ସେକେଣ୍ଡ କଥା ହେଉଛି ଆପଣଙ୍କର ଦେଖନ୍ତୁ ଯେ Government of Odisha School and Mass Education Department ଆପଣଙ୍କର ଟିଚର ଆଇଡ଼ି ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ସେ ଟିଚର ଆଇଡ଼ିରେ ଯେଉଁ ଆଇଡ଼ିଟି ଅଛି, ସେ ଆଇଡ଼ିଟି ନୁହଁ, ଜମାରୁ ନୁହଁ। ତେଣୁ ସେଟା ମଧ୍ୟ ଆପଣ ଆପ୍ଲାଏ କରିବେ ନାହିଁ। ତ ଥାର୍ଡ଼ କଥା ହେଉଛି, ଆପଣ ଜିଲ୍ଲା ଶିକ୍ଷା ଅଧିକାରୀ ବା DO ଅଫିସକୁ ଫୋନ୍ କରିବା ଆବଶ୍ୟକ ନାହିଁ କିମ୍ବା ଯିବା ମଧ୍ୟ ଆବଶ୍ୟକ ନାହିଁ। ତାପରେ ଆପଣ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅର୍ଥାତ୍ ବିଓ ଅଫିସକୁ ମଧ୍ୟ ଯିବାର କୌଣସି ଆବଶ୍ୟକ ନାହିଁ, କାହିଁକିନା ଆମେ ଏଇଠି ଆପଣଙ୍କୁ କିଭଳି ଆପଣ ଟିଚର ଆଇଡ଼ି ପାଇବେ, ଲାଇଭ୍ ଆପଣଙ୍କୁ ଦେଖାଇ ଦେଉଛୁ। ତ ଓସେପା ତରଫରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଆପଣଙ୍କର ଯେଉଁ LRP, ସେଥିରେ ପ୍ରଥମେ ଆପଣ ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ଆପଣ ଦେଖନ୍ତୁ ଯେ LRP Odisha ଆପଣ ସର୍ଚ୍ଚ କରିବେ। LRP Odisha search କରିସାରିଲା ପରେ କିମ୍ବା ଆପଣ ଯଦି ଆପ୍ ରଖିଛନ୍ତି, LRP ଓଡ଼ିଶାର ଆପ୍ଲିକେସନ୍ ମଧ୍ୟ ଆଭେଲେବୁଲ୍ ଅଛି। ଯଦି ଡାଉନଲୋଡ଼୍ କରିନାହାନ୍ତି, ଲିଙ୍କରେ ଡାଉନଲୋଡ଼୍ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼୍ କରିପାରିବେ। ତ ସେଇଟାକୁ ଗଲା ପରେ ଆପଣ ଗୁଗୁଲରେ ମଧ୍ୟ LRP home ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳି ପେଜ୍ ଗୋଟିଏ ଓପନ୍ ହୋଇଯିବ। ତ ଏଇଟା ମଧ୍ୟ ଆପଣ ଆପ୍ ମାଧ୍ୟମରେ ଗଲେ ମଧ୍ୟ ଏଇଭଳି ପେଜ୍ ଓପନ୍ ହୋଇଯିବ। ଏହାପରେ ଆପଣ ଆପଣଙ୍କର ଦେଖନ୍ତୁ, ସେକେଣ୍ଡ ପେଜ୍ ଆପଣଙ୍କର ଖୋଲିଯିବ। ଏଭଳି ୟୁଜର୍ ଲଗ୍ଇନ୍ ଆସିଯିବ, ଏଣ୍ଟର ଲଗ୍ଇନ୍ ଆଇଡ଼ି ଏବଂ ପାସୱାର୍ଡ଼। ଆପଣ ମଧ୍ୟ ଆପ୍ ମାଧ୍ୟମରେ ମଧ୍ୟ ଏଇ ଲଗ୍ଇନ୍ ଆଇଡ଼ି ସେମ୍ ପ୍ରୋସିଡ଼ିଓର ଅଛି। ଯେଉଁ LRPର ଆପ୍ ଅଛି, ତ ସେ ଆପ୍ରେ ମଧ୍ୟ ସେମ୍ ପ୍ରୋସିଡ଼ିଓର ଅଛି। ତ ଏଇଠି ଆମେ କ'ଣ କରିବା, କିଭଳି ଭାବରେ ଲଗ୍ଇନ୍ କରିବା, ସେ ସମ୍ବନ୍ଧରେ ଆମେ ଡିଟେଲ୍ସ ଜାଣିବା। ଚାଲନ୍ତୁ ଏବେ ଜାଣିବା କିଭଳି ଟିଚର ଆଇଡ଼ି ଆମେ ଲଗ୍ଇନ୍ ଆଇଡ଼ି ଯେଉଁ ଆପଣଙ୍କର ୟୁଡାଇସ୍ କୋଡ଼୍ ଯେଉଁ ଅଛି ସ୍କୁଲରେ, ତ ୟୁଡାଇସ୍ କୋଡ଼୍କୁ ଆପଣ ପ୍ରଥମେ ଆପଣ ଜାଣିବେ, ଜାଣି ତ ଥିବେ, ତାହାକୁ ଏଇଠି ଲଗ୍ଇନ୍ କରିବେ। ତ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ପାସୱାର୍ଡ଼ ମାଗିବ। ତ ଏଇ ପାସୱାର୍ଡ଼ଟି ଆପଣ କ'ଣ ଦେବେ ନା HM, ଯେଉଁ ଆପଣଙ୍କର HM ରହୁଛନ୍ତି, HM@2022। ତ HMଙ୍କ ଆଇଡ଼ିରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ଲଗ୍ଇନ୍ ବଟନ୍ ଟିପି ଦେଲା ପରେ ଲଗ୍ଇନ୍ ଆମେ କରିଦେଲେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ଦେଖନ୍ତୁ ଯେ ଏଇ ତିନୋଟି ଆପଣଙ୍କର ଆସିବ ହେଉଛି ଏରୋ, ଯେଉଁ ଉପରେ ବାମ ପାଖରେ ତିନୋଟି ଅଛି। ତ ସେଇ ତିନୋଟି ଏରୋକୁ ଆପଣ କ'ଣ କରିବେ, ସରି, ତିନୋଟି ଲାଇନ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଭଳି ହେଡ଼ମାଷ୍ଟରଙ୍କର ନାମ ଆପଣ ଦେଖିପାରିବେ ଯେ ଯେକୌଣସି ହେଡ଼୍ ଯେଉଁ ସ୍କୁଲକୁ ଆପଣ ଲଗ୍ଇନ୍ କଲେ, ଅର୍ଥାତ୍ ଆପଣଙ୍କ ସ୍କୁଲର ହେଡ଼ମାଷ୍ଟର, ହେଡ଼୍ ସାର୍ଙ୍କର ନାମ ଦେଖିପାରିବେ। ଏହାପରେ ଆପଣ ଏଇ HMକୁ ଯିବେ। HMରେ ଯେଉଁ ଲାଇନ୍ଟି ଅଛି, ଏଇଟାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ ଯେ ଆସିଯିବ my profile, teacher profile, student profile, ତଳେ ଲଗ୍ ଆଉଟ୍। ତ ଆମେ ବର୍ତ୍ତମାନ ଟିଚର କୋଡ଼୍ ପାଇବା ପାଇଁ ରେସ୍ପେକ୍ଟିଭ୍ ସ୍କୁଲରେ କ'ଣ କରିବା ନା ଏଇ ଟିଚର ପ୍ରୋଫାଇଲରେ କ୍ଲିକ୍ କରିବା। ଟିଚର ପ୍ରୋଫାଇଲରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଖି ଆଗକୁ ଆସିଯାଉଥିବ ଟିଚରମାନଙ୍କର ଲିଷ୍ଟ ଏବଂ ସେମାନଙ୍କର ମୋବାଇଲ ନମ୍ବର ସହ ପାସୱାର୍ଡ଼ ଏବଂ ଲଗ୍ଇନ୍ ଆଇଡ଼ି ଆପଣଙ୍କର ଆପଣ ପାଇଯିବେ। ତ ନିଶ୍ଚିତ ଭାବରେ ଆପଣ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ନିଶ୍ଚିତ ଭାବରେ ହୃଦୟରୁ ଏକ ଲାଇକ୍ କରିଦେବେ ଏବଂ ସେୟାର କରି ଏ ଇମ୍ପୋର୍ଟାଣ୍ଟ ଖବରକୁ ସମସ୍ତଙ୍କ ସହିତ ବାଣ୍ଟିବେ। ତ ଏତିକିରେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।